ସେ ଆନ୍ଦୋଳନକୁ ଯେଉଁମାନେ ପରିପୁଷ୍ଟ କରିଛନ୍ତି, ତାଙ୍କର ଜୀବନ, ଯୌବନ, ଅର୍ଥ ଏବଂ ତ୍ୟାଗ ଦେଇକି ସମ୍ମାନର ଅଧିକାରୀ ସେମାନେ ହେଇଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୀର୍ଘ ଦଶନ୍ଧି ଧରି ସେମାନେ ଏ କାର୍ଯ୍ୟକ୍ରମ କରିଆସିଛନ୍ତି, ସାମାଜିକ ନ୍ୟାୟର ଆନ୍ଦୋଳନ ଏବଂ ସମତା ଭିତ୍ତିକ ସମାଜର ଗଠନ ପାଇଁ। ସେଥିପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାକୁ ସମ୍ବର୍ଦ୍ଧିତ କରାଯାଇଛି ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ। ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବାମସେଫର ଅନ୍ୟତମ ତୁଙ୍ଗ ନେତା, ସର୍ବଭାରତୀୟ ନେତା ୱାମନ ମିଶ୍ରା, ବାମସେଫର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ, ତାଙ୍କର ଉପସ୍ଥିତି ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ଆହୁରି ଉଜ୍ଜଳମୟ କରିଛି ଏବଂ ଆର ଗୁରୁତ୍ୱ ବହୁତ ବହନ କରେ। ଆର ରିଫ୍ଲେକ୍ସନ୍ ସାରା ଭାରତବର୍ଷରେ ମଧ୍ୟ ହେବ। ତେଣୁ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଏବଂ ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ ଯେଉଁମାନେ କି ସାମାଜିକ ନ୍ୟାୟରୁ ବଞ୍ଚିତ ହେଇଛନ୍ତି, ବିଭିନ୍ନ ସମୟରେ ବଞ୍ଚିତକରଣର ଶିକାର ହେଇଛନ୍ତି, ସେମାନେ ଦମନର ଶିକାର, ଅପମାନର ଶିକାର, ଉପହାସ ହେଇଛନ୍ତି ଏବଂ ଆଜି ସେମାନେ ସମ୍ମାନ ପାଇଛନ୍ତି, ଯାହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି।